ଦେଖ, ନଈ ବଢ଼ିର ପାଣି ସବୁ ଚାଲୁଛି ଭାଇ। ଓହୋ, ଆଉ ଭାଇ ପାଣି ଦେଖ। ଓହୋ ଭାଇ, ଦେଖ। ଇରେ ଭାଇ, ଦେଖ ଫ୍ରେଣ୍ଡସ୍, ଭାଇ ବିଲରେ ଆମ ଖାଲି ନଈ ବଢ଼ି ପାଣି। ଓ ହୋଏ ହୋଏ, ପୁରା ଦେଖ ସେ ଯାଏଁ ପାଣି ଆହୁରି, ମାନେ ବିଲରେ ଖାଲି ସମୁଦ୍ର ପାଣି ଟାଇପର ଚାଲୁଛି। ଓ ଭାଇ, ପୁରା ନଈ, କେତେ ପାଣି ଭାଇ। ଆମେ ସେ ଏଇନା ସେଇଠିକି ଯାଇଥାନ୍ତୁ, ସେ ବନ୍ଧ ଉପରକୁ ଯାଇଥାନ୍ତୁ, ବଟ୍ ସେ ବନ୍ଧ ଉପରକୁ ଯାଇପାରିଲୁନି, ଏଥିପାଇଁ କି ପାଣି ଠୁଲୁ ବିଲରେ। ଜୟ ଜଗନ୍ନାଥ, welcome back to my blog. ତ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଏକ ବ୍ଲଗ୍ରେ। ଆଉ ଫ୍ରେଣ୍ଡସ୍, ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିଲେ ଭାଇ, ମୁଁ ମାମୁଁ ଘରକୁ ଯାଇଥିଲି, ଆଉ ମାମୁଁ ଘରୁ ଆସିଲି। ଆଉ ଭାଇ କହିପାରିବିନି, ମାନେ ଆଜି ମାନେ କାଲି ରାତିଠାରୁ ବର୍ଷା ଲାଗି ରହିଛି ନା, ଆଜି ଦିନମାନ ବର୍ଷା ହେଉଛି। ଆଉ ଏବେ ବି ଦେଖ ଝିପି ଝିପି ହେଉଛି। ଆଉ ସେଇଥିରେ ମୁଁ ବାହାରେ ଭିଡ଼ିଓ କରିକି ସୁଟ୍ କରିତେ ଆସିଛୁ। ଓକେ, ଏପଟରେ ଦେଖ ଭାଇ, ଆହୁରି କଳାହାଣ୍ଡିଆ ମେଘ ଉଠେଇଛି। ବାପରେ ବାପ, ଦେଖ ପୁଣି ତା ଭିତରେ ବର୍ଷା ଝିପି ଝିପି ପକେଇଲାଣି ଭାଇ। ଏ ଭାଇ, ଘରକୁ ଚାଲ ରେ, ଗୋଡ଼ ହାତ କାଦୁଅ ହେଇଗଲା। ବାପରେ ବାପ, ଏପଟରେ ଦେଖ କେଡ଼େ ଜୋର କଳାହାଣ୍ଡିଆ ମେଘ ଉଠେଇଛି ଭାଇ। ଆଉ ସେଇଥିରେ ଝିପି ଝିପି ମେଘ ବି ଟିକେ ଟିକେ ପକଉଛି। ପକଉଛି କ'ଣ ଭାଇ, ଆଉ ଜୋରେ ପକେଇଲାଣି। ଛେଳି ଛୁଆକୁ ଦେଖ କେମିତି ହଉଛି। ଏଇ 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 ଏଇ, କେମିତି ଖାଲି ଡେଉଁଛି। ଏଇ ଏଇ ଏଇ, ଯା। ହେଁ ହେଁ, ଏ ଏଇ ଏ ଚଢ଼ି ଯାଉଛି। ଖାଲି ଟଙ୍ଗ ଚଙ୍ଗ ହଉଛି। ହେଇ, ଆଉ ଆସ ଫ୍ରେଣ୍ଡସ୍, ଆମେ ବଡ଼ବାପାଙ୍କ ଘରକୁ ଯିବା, ଆସ। ଓ ଭାଇ, ଆମ ଏପଟରେ ଚନ୍ଦନ କ'ଣ ବେ, କ'ଣଟା? ଓହୋ ଭାଇ, ସମୁଦ୍ର ମାଡ଼ି ଯାଇଛି ସେପଟରେ। ଓହୋ ଭାଇ, ବର୍ଷା ଏମିତି କାଲି ରାତିରେ ହେଇଛି, ଦେଖ ପାଣି ଖାଲି ବିଲରେ। କ'ଣଟା? ହଁ।
ବୁଝିପାରିଲ?
ହଁ।
ଆଉ ସବୁଆଡେ ପାଣି, ତାଙ୍କର ଏଇ କାନ୍ଥ ଫାନ୍ଥ ଗଳି ପଡ଼ିଲାଣି, କଣ କରିବେ?
କାହାର ଏଇ ଘର ପୁରା କାନ୍ଥ ଏମିତି ଭାଙ୍ଗି ପଡ଼ିଯାଇଛି। ଏପଟରୁ କେତେ ପଡ଼ିଯାଇଛି ମାଟି ଗୁରା। ଏପଟ ଘର ବି ଆଙ୍କର ଏଇ ମାଟି ସେପଟ ଭାଙ୍ଗି ଯାଇଛି ଭାଇ। ଆମ ଏପଟରେ ଚନ୍ଦନ ଖାଲି କୋଠାର ଉପରେ ଚାଲୁଛି, ଧାର ଉପରେ। ସେପଟରେ ଚନ୍ଦନ ଚାଲେ ନା, ବୁଝିଲୁ? ହଁ, ମୁଁ ବି ଏକାଟିଆ ଏପଟରେ ଯାଉଛି। କ'ଣ ହେଲା ଚନ୍ଦନ? ଯିବା ଟିକେ ବିଲ ଆଡ଼କୁ ଯିବା, କ'ଣ କହୁଛୁ? ହେ ଚନ୍ଦନ, ବିଲ ଆଡ଼କୁ ଯିବା। ହେଇ ରାଜେନ୍ଦ୍ର, ରାଜେନ୍ଦ୍ର, ଓଇ ରାଜେନ୍ଦ୍ର, ଓଇ, କୁଆଡ଼େ ଯାଉଛୁ? ଉପରକୁ ଆସିବୁ ନା ତଳକୁ ଆସିବୁ? ଏପଟରେ ଗଛ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଏପଟରେ ଲିପୁନା ଆଇଲାଣି। ଫାଷ୍ଟ ବ୍ଲଗ ଷ୍ଟାର୍ଟ କରିବୁ ହେଲା। ଆଉ ଏଇ ଏପଟରେ ଲିପୁନା ବିନା ଡ୍ରେସରେ ଆସି।
ମତେ ଶୀତ କରୁନି, ତତେ ଶୀତ କରୁଥିବ ଯଦି ତତେ।
ଶୀତ ଫୀତ କିଛି ନାହିଁ ବା। ଯିବା ବିଲୁ ଆଡ଼କୁ ଯିବା। ଆଚ୍ଛା, ବିଲକୁ ଯିବା।
ମେଘ ଛାଡ଼ିଗଲାଣି, ମେଘ ଆହୁରି 15 ଦିନ।
ମେଘ ହେଇ ଆହୁରି ମେଘ ଉଠେଇଲାଣି ଏପଟରେ।
ବାତ୍ୟା ବା।
ଇରେ ଭାଇ, ଚାରି କରୁ ବର୍ଷା ଉଠେଇଛି।
ମାଛ ମାନେ ଏଡ଼େ ଏଡ଼େ ମାଛ।
କୋଉଠି? ହଁ, ଏଇ ତ ବିଲରେ ତ। ଚାଲ ଦେଖିକି ଆସିବା ଟିକେ, ଚାଲ। ଫ୍ରେଣ୍ଡସ୍, ଆମେ ଆସିଛୁ ଯେମିତିକି ବିଲକୁ।
ଆଉ ଆସ ଦେଖାଉଛି, ଆମ ବିଲରେ ସବୁ ନଈ ବଢ଼ି ହେଇଯାଇଛି। ଦେଖ, ନଈ ବଢ଼ିର ପାଣି ସବୁ ଚାଲୁଛି ଭାଇ। ଓହୋ, ଆଉ ଭାଇ ପାଣି ଦେଖ। ଓହୋ ଭାଇ, ଖାଲି ନଈ ଭାଇ। ଆଉ ୟା ଭିତରେ ପବନ ବି ଭାଇ ଜୋରେ ଦଉଛି ୟାର। ଦେଖ। ଇରେ ଭାଇ, ଲିପୁନା ପ୍ରଥମ ବ୍ଲଗ ଷ୍ଟାର୍ଟ କରୁଛି ତାର। ଇରେ ଭାଇ, ଏବେ ଯିବା କି ସେପଟକୁ ଯିବା, ସେ ନଈକି ଯିବା ଲିପୁନା। ଦେଖ ଫ୍ରେଣ୍ଡସ୍, ଭାଇ ବିଲରେ ଆମର ଖାଲି ନଈ ବଢ଼ି ପାଣି। ଓ ହୋଏ ହୋଏ, ପୁରା ଦେଖ ସେ ଯାଏଁ ପାଣି ଆହୁରି, ମାନେ ବିଲରେ ଖାଲି ସମୁଦ୍ର ପାଣି ଟାଇପର ଚାଲୁଛି। ଓ ଭାଇ, ପୁରା ନଈ ସେପଟ ପର୍ଯ୍ୟନ୍ତ ପୁରା ନଈ ଚାଲିଛି। ଆଉ ଚାଲ ଯିବା ଆଗକୁ, ଆଗକୁ ଯିବା, ଆଗକୁ ଚାଲ ଲିପୁନା। ହଁ ଚାଲ, ଏଇ ତୁ ଚାଲ, ଏଇ ବାବା ଚାଲ। ଦେଖ ଫ୍ରେଣ୍ଡସ୍, କେତେ ପାଣି ଭାଇ। ଆମେ ସେ ଏଇନା ସେଇଠିକି ଯାଇଥାନ୍ତୁ, ସେ ବନ୍ଧ ଉପରକୁ ଯାଇଥାନ୍ତୁ, ବଟ୍ ସେ ବନ୍ଧ ଉପରକୁ ଯାଇପାରିଲୁନି ଏଥିପାଇଁ କି ପାଣି ଠୁଲୁ ବିଲରେ, ଆଉ ଯାଇ ବି ହେବନି। ଆଉ ବର୍ଷା ବି ପ୍ରବଳ ଯୋଉ ଉଠେଇଲାଣି ଆହୁରି। ଆଉ ଏପଟର ଫ୍ରେଣ୍ଡସ୍, ଲିପୁନା ବ୍ଲଗ କରୁଛି। ଭାଇ, ପବନ ଜୋର ଦଉଛି ୟାର, କହିଲେ ବି ଭାଇ ଫଡ଼ ଫଡ଼ ଶୁଖିବ। ଦେଖ, ଏପଟରେ ଚାରିକରେ ବର୍ଷା ଉଠେଇଲାଣି ପ୍ରବଳ ଜୋରେ। ଫ୍ରେଣ୍ଡ ଦେଖ, ଏଠି କେତେ ଜନ୍ଦା ଭାଇ, ସେ ଚାରିକରେ ପିମ୍ପୁଡ଼ି ଜନ୍ଦାର ପୁରା ଭର୍ତ୍ତି ହେଇଯାଇଛି। ଆଉ ଚାଲ ଯିବା ଭାଇ, ବର୍ଷା ବି ପ୍ରବଳ ଜୋର ଉଠେଇଲାଣି, ଚାଲ।
I hear you been asking about me, where I've been and where I sleep. Ain't hard to find me if you really want to. Turns past that Texaco sign. Same ball cap, same worn boots. Trying to outrun the thought of you. But in this town, the truth don't stop. You can't live in a town.
Friends ଦେଖ, ଆମେ ଆସିଥିଲୁ ଭିଡ଼ିଓ କରିତେ। ଭାଇ, ବର୍ଷା ଆଇଲା ବେ। ଅବେ ଏପଟରେ ମାନେ ଗାଈ ପଳେଇ ଆଇଲାଣି ପଛରେ। ଓ ଭାଇ, ଏବେ ଚଢ଼େଇ ଦବା ଉପରେ। ଚାଲ ଚାଲ ଫ୍ରେଣ୍ଡସ୍, ଘରକୁ ଯିବା ଭାଇ। ଏଇ ଏପଟରେ ଗାଈଟାକୁ ନେଇ ଆସୁଛନ୍ତି, ଗାଈ ଆମକୁ ଭୁସି ଦବ। ଆଉ ଏପଟରେ ବି ଭାଇ ପଳେଇଲାଣି। ଆଉ ଏପଟରେ ଫ୍ରେଣ୍ଡସ୍ ଦେଖ, କେତେ ଜୋର ବର୍ଷା ଉଠିଲାଣି ଭାଇ। ବର୍ଷା ତ ପକେଇ ପକେଇ ଆସୁଛି, ଝିପି ଝିପି ପକଉଛି ଟିକେ ଟିକେ। ଭାଇ ଦେଖ, କାଦୁଅ ବିଲ ପୁରା ସରସର ହେଇଯାଇଛି। ଚାଲ ଘରକୁ ଚାଲ ଚାଲ।
ଆମେ ଯାଇଥିଲୁ ଛେଳି ଚରେଇବାକୁ, ଛେଳି ଚରେଇବାକୁ ଯାଇଥିଲୁ।
ରେ ଭାଇ।
ଘରେ ଏତିକି ଛେଳି ଥବ ଆମର ଅଛି। ଜୟ ଜଗନ୍ନାଥ।
ଓ ଭାଇ, ଫ୍ରେଣ୍ଡସ୍, ଆସି ସମୟ ରାତି 8ଟା 21। ଆଉ ଆମ ଏପଟରେ ଚନ୍ଦନ ଥିଲା ଲାଗେନା ସେଥିରେ କେତେ 42% କ'ଣ ଅଛି ଚାର୍ଜ। ଓ 62, ସରି ସରି, 62% ଅଛି ଚାର୍ଜ। ମୁଁ ଭାବିଲି ଘଣ୍ଟାରେ ବୋଧେ ଚାର୍ଜ ନାହିଁ ବୋଧେ, ସେଥିପାଇଁ। କ'ଣ ବେ, ଲାଇଟ୍ ଜଳୁଛି? ହୁଁ।
ଅଜୟ, ତାକୁ ଦେଖିଲା ବେଳକୁ ସେ ଲାଇଟ୍ ବନ୍ଦ ହେଇଯାଉଛି।
ନା ବେ, ସେ ସେମିତିଆ। ଆମେ ଚାଲିଲୁ ଖାଇବାକୁ। ଖାଇବାରେ ରୁଟି ଆଉ ଅଣ୍ଡା ତଡ଼କା ବାପା କରିଛନ୍ତି। ଭଲ ହେଇନି ବାବା, ଭଲ ହେଇନି ଏଇଟା। ବୋଉ ଖାଉନୁ ହେବ। ଆଇଁଷ ଖାଇବନି ଆଉ? ଆଜି ରବିବାର, ବୋଉ ରବିବାର ମୋଟେ ଖାଏନା। ଆଉ ଭାଇ, ମସ୍ତ ହେଇଛି।